ହାଇ ଗାଇସ୍, ବର୍ତ୍ତମାନ ଆମେ ନାନୀ ଘଟିକି ଆସିଛି। ରୁମ୍ ନାହିଁ, ବ୍ୟାକ୍ କ୍ୟାମେରା, ରୁମ୍ ନାହିଁ। ବର୍ତ୍ତମାନ ମୁଁ ନାନୀ ଘଟେ ଅଛି। ଆସିକି ସନ୍ଧ୍ୟାବେଳେ ପହଞ୍ଚିଲି, କାମ ସାରିକି ଯେହେତୁ ଆସିଲି। ରୁମ୍ ଗୋଟେ ଦେଖିବା 2-4 ଦିନ ଭିତରେ। କହିଛି ଜଣଙ୍କୁ ଗୋଟେ ରୁମ୍ ଦେଖିବ, ତାପରେ ଯିବି। ଆଜି ସେତେ ଦିନ 2-4 ଦିନ ଯାଏ ନାନୀ ଘରେ ରହିବି। ନାନୀ ଘର କାମ ହେଉଛି, ନାନୀ ଘରେ ବି କାମ, ରଙ୍ଗ କାମ କରୁଛି ମୁଁ। ଆପଣ ଦେଖିପାରୁଥିବେ, ସବୁ ଧଳା ହେଇକି ପୁଟି କରିକି ଯାଇଥିଲି ଯେଉଁ ଦିନଠୁ, ସେଇ ଦିନଠୁ ହିଁ ଅଛି କାମ। ଟୋଟାଲି କିଛି ହେଇନି। ଏଇଟା କାଲି ଆରମ୍ଭ କରିବି ଏଇଠି କାମ। ନାନୀ ଘର ରାତିରେ କାମ ହେବ। ୟା ପରେ ଆପଣମାନେ ନାନୀ ଘର କେମିତି କଲର୍ କରୁଛି, ତା ପାଇଁ କଲର୍ ବି ଆଣିକି ରଖିଦେଇଛି। ଏଇଟା ହେଉଛି ଆମ ନାନୀ ଘର, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ତାଙ୍କ ରୋଷେଇ କରୁଛି, ବଡ଼ କରୁଛି, ମଝିଆଣୀ ଦୁଇ ଜଣ ଯାକ ଅଛନ୍ତି। ବର୍ତ୍ତମାନ ଏଇଠି କାମ କରୁଛନ୍ତି। ଆଜି ତାଙ୍କ ଘରେ ରହିବା। କୁଆଡ଼େ ଗଲା ବୁନ୍ଦିଆ? ସେ ଆମ ସାନ ଭାଣିଜୀ ଆଜି ରୁଟି ତିଆରି କରିଥିଲା, ବଢ଼ିଆ ରୁଟି କରିଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସାଇଜରେ, ଏତେ ଛୋଟ କମ୍ ବୟସରେ ବହୁତ ଭଲ ରୁଟି ବନେଇଛି। ଗୋଟେ ବଡ଼ ଲୋକ ବି ଏମିତି ବନେଇ ପାରିବନି। ଭଲ ଲାଗିଲା ତା ରୁଟି। ବଡ଼ ଆମର ମୁହଁ ଦେଖାଉନି, ନାଜ ନାଗୁଛି। କହୁଛି ମୁଁ ୟୁଟ୍ୟୁବକୁ ଯିବିନି, ଟିଭିକି ଯିବିନି, ଇଏ ନାହିଁ ସିଏ ନାହିଁ। କ'ଣ ହେଉଛି ତାର ସିଏ ଜାଣିଥିବ। କ'ଣ ହେଉଛି କିରେ? ହଁ, ୟୁଟ୍ୟୁବ କ'ଣ ପାଇଁ ଯିବୁନୁ? କ'ଣ ପାଇଁ ଯିବୁନୁ? ସେ ଆଜି ୟୁଟ୍ୟୁବକୁ ଯିବନି ବୋଲି କହୁଛି। କହୁଛି ମୁଁ ୟୁଟ୍ୟୁବକୁ ଯିବିନି, ୟୁଟ୍ୟୁବ ଚ୍ୟାନେଲ୍ କରିବି ମୁଁ, ଫଟୋ ନିଅନି। ସେ ଏଇଠି ରୁଟି ବନେଇଛି, କିନ୍ତୁ ରୁଟିଟା ତ ଯାହା ହେଇଛି ଛାଡ଼, ଦେଖିବା। ଭଲ ରୁଟି ହେଇନି। ଦେଖିପାରୁଥିବେ କେମିତି ରୁଟି ବନେଇଛି। ଇଏ ରୁଟି, ଏଇଟା କିଏ କହିବ ରୁଟି? ଏଇଟା ଗୋଟେ ନୂଆ ତରିକା ରୁଟି। ମୋତେ କହିଲା ନୂଆ ତରିକାରେ ରୁଟି ବନେଇବି। ଇଏ ଗୋଟେ ରୁଟି, ଏଇଟା ରୁଟି, ଏଡ଼ିକିଟିଏ ରୁଟି। ମୋତେ କହୁଛି ମୋ ରୁଟିକି ଇନସଲ୍ଟ କରୁଛ। ଦେଖ, ସାନ ବନେଇଛି ରୁଟି, ତିନି ଭେରାଇଟିର ରୁଟି ବନେଇଛି। ଇଏ ଗୋଟେ ରୁଟି, ଇଏ ଗୋଟେ ରୁଟି, ଆଉ ଗୋଟେ ରୁଟି କାହିଁ? ଆଉ ଗୋଟେ ଚାରି କଣିଆ ରୁଟି କରିଛି। ଏଇଟା ଗୋଟେ ସ୍କୋୟାର ସାଇଜ ରୁଟି। ଦେଖନ୍ତୁ, ବଢ଼ିଆ ରୁଟି ବନେଇଛି ସବୁ ଭଲ। ଦେଖିବା ଆଜି ନାନୀ ଘରେ ଆଜି ସ୍ୱାଗତ, welcome. ଆଜି ମୋର ବହୁତ ଗୁଡ଼ାଏ ଏଡ଼ିଟିଂ କରିବାର ଅଛି। କାମ ଉପରେ ଯେଉଁ ବ୍ଲଗ୍ ଗୁଡ଼ା ହେଇଛି, ତାକୁ ଆଜି ଏଡ଼ିଟିଂ କରିବି। ନିହାତି ତ କରିବାକୁ ପଡ଼ିବ, କାହିଁକି ଆପଣମାନଙ୍କୁ ତ ପୁଣି ଆପଣମାନଙ୍କ ଭଲ ପାଇବାରେ ହିଁ ହେବ। ଜୟ ଜଗନ୍ନାଥ। ସାନ ବାଣିଜୀ ଇଏ ହିଁ ବନଉଥିଲା ରୁଟି। ଇୟାକୁ ଚିହ୍ନିଥାନ୍ତୁ, ଇଏ ହେଲା ମଝିଆଣୀ। ଇଏ ମଝିଆଣୀ ମାନେ ମଝି ଝିଅ। ବଡ଼ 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 ବଡ଼କୁ ଆମେ ପଚାରିବା ହିଁ ନାହିଁ, ଦରକାର ନାହିଁ। ଯିଏ ନାହିଁ ମାନେ ନାହିଁ। ଠିକ ଅଛି। ଇଏ ହେଲା ସାନ, ଇଏ ବଢ଼ିଆ ରୁଟି କରୁଛି। ବୋପାର କିନ୍ତୁ ଭାରି ଗେଲ ବସର ଝିଅ ନା?
ତମ ଭାଷାରେ କହିବାକୁ ଗଲେ?
ହେଁ?
ତମ ଭାଷାରେ କହିବାକୁ ଗଲେ କଣ କୁହନ୍ତି?
କୁଳ ସ୍ୱାଇଁଆ ଝିଅ, ବୋପାର କୁଳ ସ୍ୱାଇଁଆ ଝିଅ ଇଏ। କିନ୍ତୁ ବୋପା ପଚାରୁନି, ବୋପାର କୁଳ ସ୍ୱାଇଁଆ ଝିଅ। ଇଏ ହେଲା ମଝିଆଣୀ, ୟାର କେହି ନୁହଁ, ବଡ଼ର ମା ବୋଧେ ନାଇଁ କିରେ? ସେ ତ ମୁହଁ ଦେଖଉନି, ତାକୁ ଦେଖେଇବି କଣ? ଆରେ ଟିକେ ସାଙ୍ଗମାନଙ୍କ, ଗାଇଜ ମାନଙ୍କୁ ଆସେ, ଆଗ ସାମ୍ନାକୁ ଆସେ। ସାମ୍ନାକୁ ଆସିଲେ କଣ ଅସୁବିଧା? ତିନି ଜଣ ଯାକ ସାମ୍ନାକୁ ଆସିଲେ ଅସୁବିଧା କଣ? ଖାଇଦେଲା ବେଳେ କହୁଛୁ ବାପା ମା। ଠିକ ଅଛି, ନାନୀ ଆସିଲେ ଦେଖାହେବା ପୁଣି। ତାର ଗୋଟେ ନେଇଯିବା ଫଟୋ, ତାର ବି ଭିଡ଼ିଓ ଛାଡ଼ିଦେବା। କାହିଁକି ରଖିବା କଣ ପାଇଁ ନାଇଁ? ଆଉ ଇଏ ଦୁଇଟା ଭାରି ପ୍ରମ୍ପ୍ଟ। ଇଏ ବର୍ତ୍ତମାନ ମୁଁ ଯେତେ ଦିନ ଏଇଠି ରହିବି, ଏମାନଙ୍କର ଗୋଟେ ଗୋଟେ ବ୍ଲଗ ମୁଁ ଛାଡ଼ିବି। କାହିଁକି ଏମାନେ କ'ଣ ରାନ୍ଧିବେ, କ'ଣ ଖାଇବେ, କେମିତି କ'ଣ ପାଠ ପଢୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ମୁଁ ନେବି। ୟା ପରେ ମୁଁ ତାଙ୍କୁ ଆଉ ଅଧଘଣ୍ଟେ ମୋର ଟିକେ ଏଡ଼ିଟିଂ ସରିଗଲେ ତାଙ୍କ ବ୍ଲଗ୍ ଚାଲିବ, ତାଙ୍କର ଷ୍ଟାର୍ଟ ହେବ। କାରଣ କ'ଣ ଷ୍ଟାର୍ଟ କରିବି ନା, ସେ କୋଉ ଯାଏ ପାଠ ପଢ଼ିଛନ୍ତି, କ'ଣ କରୁଛନ୍ତି, ତାଙ୍କ ସ୍କୁଲ କୋଉଠି, ତା ବାପା ନାଁ କ'ଣ, ଏସବୁ ଆମେ ତାଙ୍କୁ ଇଣ୍ଟରଭ୍ୟୁ ନେବା।
ତାଠୁ ଭଲ ଆମ କଲେଜ।
ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।
ମାମୁଁ, ମୁଁ ତ ଅଲ୍ଟ୍ରା ମ୍ୟାକ୍ସ ଆଣିବି।
ସେଇଠି ଦେଇଛି।
ବୁନ୍ଦିଆ, କ'ଣ କରୁଛୁ?
ମୁଣ୍ଡିଆ ରୋଟି ଭାଜୁଛି।
ଅଟା କେମିତି ବେଲିବୁ ରୁଟିଟା ଦେଖିବା।
ଏମିତି ବେଲିବ, ମୁଁ ବାଟ ଯାଉଛି।
ଚାଲନ୍ତୁ ଗାଇଜ, ଆଜି ମୁଁ ୟାଙ୍କ ଘରକୁ ଆସିଛି, ନାନୀ ଅଟିକି। ତା ସାନ ଝିଅ, ସବା ସାନ ଝିଅ, ବୋପା ମାର ଗେଲ ବସର ଝିଅ, ବର୍ତ୍ତମାନ ରୁଟି କରୁଛି ରୁଟି। ଆଉ ତା ମା ଯାଇଛି, କୁଆଡ଼େ ଯାଇଛି?
କାମ କରୁଛି କାମ।
ଏଟା ବାଇ, ଏ ବାଇଆ, ପାଟି କରନା, ଚୁପ୍, ଏକଦମ ସାଇଲେଣ୍ଟ। ବର୍ତ୍ତମାନ ଅଟା ବେଲୁଛି ଦେଖନ୍ତୁ, ସବୁଠୁ ସାନ। ବଡ଼ କିଏ? ଇଆଡ଼େ ଆଇଲୁ।
ବଡ ହେଲା ପୂଜା।
ବଡ଼ ଯାଇକି ବାଲକୁନିରେ ବସିଛି। ଚାଲନ୍ତୁ ଦେଖିବା ବଡ଼ କୋଉଠି ବସିଛି।
ଅନ୍ଧାରରେ।
ଆଉ ସାନ କରୁଛି ରୋଷେଇ। ଏଇଟା ହେଲା ତାଙ୍କ ଘର। ଏଠି ମୁଁ ରହିବି ଯେପର୍ଯ୍ୟନ୍ତ ରୁମ୍ ମିଳିନି। 2-4 ଦିନ ଖଣ୍ଡେ ଏଠି ରହିବି, ତାପରେ ମୋର ତ
ମୋ ମା ତ ଦି ଜଣ।
ଏଇଟା ପାଗଳ ଏଇଠି ବଇଛି, ପାଗଳ ଗୋଟେ ପାଗଳ। ଏଇଟା ହେଲା ପରମ ପାଗଳ। ପାଟି ଚୁପ୍, କାଇଁ ପାଟି କରୁଛୁ? ବର୍ତ୍ତମାନ ରୁଟି ବେଲା ସରିଲା। ଆରେ ବେଲୁନୁ।
ବାଲି ବାଲି।
ନାଇଁ, ବେଲି, ବେଲି। ସାଙ୍ଗେ ସାଙ୍ଗେ।
नाम है उसका।
ସେ ଆମକୁ ରୁଟି କେମିତି ତିଆରି ହୁଏ ଦେଖନ୍ତୁ। କେତେ ସାନ ବୟସରେ ସେ ବହୁତ ବଢ଼ିଆ ସିଷ୍ଟମରେ ରୁଟି ବେଲିବ ଆଜି। ଆଜି ତାର ଗୋଟେ ବ୍ଲଗ।
ବେଲି ପାରିବନି।
ଆଜି ଦେଖିବା, ବହୁତ ସାନ। ଆଉ ବର୍ତ୍ତମାନ ସିଏ ଯାଉଛି ରୁଟି ବେଲିବା ପାଇଁ।
नाम है उसका माने कोयल होता।
ରୁଟି କରିକି ଆମକୁ ଦେଖେଇବ ଆଜି। ଯେହେତୁ ଆଜି ମାମୁଁ ଆସିଛନ୍ତି ତାଙ୍କ ଘରକୁ, ବହୁତ ଖୁସି ଅଛନ୍ତି ବର୍ତ୍ତମାନ ପିଲେ।
इसीलिए हम
ମୁଁ ତ ରୁଟି ଖାଏନି ଅଲରେଡ଼ି। ତା ମା ପାଇଁ ବୋଧେ ସେ କରୁଛି କି ମୁଁ ଭାବି ନେଉଛି ମୋ ପାଇଁ ସେ କରୁଛନ୍ତି। ମୁଁ ଖୁସି ଅଛି ଆଉ କହିଦେଉଛି ଆଉ।
कहते हैं उसको, कहते हैं इसको
ବର୍ତ୍ତମାନ ସିଏ ରୁଟି ଅଲରେଡ଼ି ଅଟା ଦଳି ସାରି ଦଳିକି ରଖିଛି। ବର୍ତ୍ତମାନ ରୁଟି ବନେଇବ। ଏଇଟା ପାଗଳଟାକୁ ବାହାରକୁ ବାହାର କର।
ये ना ना।
ରହ କହିଲା, ସେ ଗୋଟେ ଚିଲଉଛି। ଏଇ ତୁ ଯା ସେଇଠି ପଡ଼ିବୁ ବାଲକୁନିରେ, ଯା ଯା ବାଲକୁନିରେ ପଡ଼ିବୁ। ରୁଟି ଶିଖିବା ଗୋଟେ ସାନ ଛୁଆଠୁ, ସେ କେମିତି ରୁଟି ବନଉଛି।
ଦିଦି, ଏଇଟା
ବନେଇକି ଦେଖ, ଏଇ ଦେଖିବା। କହୁନୁ, ପ୍ରଥମେ କ'ଣ କରିବୁ ଆଗ କହିବୁ ନା, ଡିସ୍କ୍ରିପସନ ଲେଖିବୁ ନା।
ନାଇଁ, ମୁଁ କରିବିନି, ମୁଁ ଖାଲି କରୁଛି, ତମେ କୁହ।
ଶୁଣୁ, ତାର ସରିଲେ ଏଇଟା ମାରିଦେବୁ ଏଇଟା ହେଲା।
ଓହୋ, ଏ ଯୋଉ ଇଏ ହେଇକି ରହିବ।
ଆମକୁ କିଏ ଟେଷ୍ଟ କରିବ କି? ବସି ଆମେ ଦି ଜଣ ଏଇଟା ସବୁ ରଖିଦେ, ରଖିଦେ, ଆଜି ରଖିଦେ।
ନାନୀ, ଗୋଲ ଗୋଲ ନା କେମିତି କଣିଆ?
ରୁଟି ତୁ କେମିତି ଜାଣିଛୁ? କେତେ ପ୍ରକାର ଜାଣିଛୁ? କେତେ ପ୍ରକାର କଲୁ ଦେଖିଆ, କେତେ ପ୍ରକାର ଜାଣିଛୁ?
ମୁଁ ତିନି ପ୍ରକାର ଜାଣିଛି।
କରିଦେ ଗୋଟେ ଗୋଟେ ସବୁ।
ଦି 5 ମିନିଟ୍ ହେଇଗଲା।
ଚୁପ୍ ଗୁଡୁ।
5 ମିନିଟ୍ ହେଇଗଲା 20।
ବନ୍ଦ, ଷ୍ଟପ୍ କରିବୁ, ଷ୍ଟପ୍ କରିଦେ। ସେ ତିନି ପ୍ରକାର କରିବ ରୁଟି, ତିନି ପ୍ରକାର ଯେମିତି ଆସିବ 5 ମିନିଟ୍ ଭିତରେ।
କେତେଟା କରୁଛୁ ଦିଦି ଏବେ?
ଗୋଟେ।
ଗୋଟେ।
ତ କରୁଛି ଆଉ।
ହଉ, ଜଲ୍ଦି ଜଲ୍ଦି କର କର। ଆଉ ଦିଦି 3 ମିନିଟ୍ ରହିଲା, ତାପରେ 4 ମିନିଟ୍।
ମୁଁ ତ ଫ୍ରି ପ୍ରଡକ୍ଟ କରିପାରିବିନି, ଏଇଟା ତ ମୁଁ ଜାଣେ।
ବାସ୍, ତିନିଟା ରୁଟି ବନେଇବା ପାଇଁ ଏତେ ଜଲ୍ଦି? ଏଇଟା ଆମର ବୁନ୍ଦା।
ନାନୀ, ପ୍ଲେଟ୍।
କେତେ ମିନିଟ୍ ଅଛି? ହଉ ଛାଡ଼, ଚାଲ, ମୁଁ ଯାଉଛି ଘରକୁ। ପଢୁନି ତ ଆଉ। ବାଏ ଦିଦି।
ଆରେ ତ
ହଁ, ମୋର ବହି ରଖିଦିଅ। ଯୋଉ ବଡ଼ ଚେନ୍ ନାହିଁ ଗୋଟେ। ହଁ, ରଖିଦିଅ, ତାପରେ ଛାଡ଼ିଆ ଦିଅ। କାଟିବ କର।
ଗୋଟେ ମିନିଟ୍, ମୁଁ ଡ୍ରେସ୍ ଚେଞ୍ଜ। ନାନୀ, ରୁଟି ସେ ପଳେଇବ, ତାକୁ ଛାଡ଼ି ଏତେ ବାଟ ଯିବା ଦରକାର ନାହିଁ। ସେ ପଳେଇବ, ତତେ ସେମିତି କହୁଛୁ। ପୁଅ, ତୁ ଚୁପଚାପ ଗଲୁ, କାମ ଅଛି।
ତୁ ବନ୍ଦ କର, ବନ୍ଦ କର।
ତମ ଘରକୁ ଆଇଛି ଘରେ।